ଜନମୁଖ ଅନଲାଇନକୁ ସ୍ୱାଗତ। ଓଡ଼ିଶାରେ ଗତ 3-4 ଦିନ ହେଲା ପ୍ରତ୍ୟହ ଶତାଧିକ କରୋନା ପଜିଟିଭ୍ ଚିହ୍ନଟ ହେବାରେ ଲାଗିଛନ୍ତି। ଗତକାଲି ସର୍ବାଧିକ 156 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସେଥିରୁ 146 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବହିରାଗତ ପ୍ରବାସୀ ଥିବାବେଳେ ମାତ୍ର 10 ଜଣ ଲୋକାଲ ଥିଲେ। ମାତ୍ର ଆଜି ପୁଣି 141 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ 31 ଜଣ ଲୋକାଲ ହୋଇଥିବାରୁ ସମସ୍ତଙ୍କ ପାଇଁ ଏହା ଚିନ୍ତାର ବିଷୟ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 2245ରେ ପହଞ୍ଚିଛି। ଏଥିରୁ 1245 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 991 ଜଣ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ଲକଡାଉନକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆଜିର ନୂତନ 141 ଜଣ ପଜିଟିଭ୍ ମଧ୍ୟରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକରୁ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଜଣ, ଖୋର୍ଦ୍ଧାରୁ 26 ଜଣ, ନୂଆପଡ଼ାରୁ 19 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, ଯାଜପୁରରୁ 10 ଜଣ, ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀରରୁ 7 ଜଣ, କଟକରୁ 6 ଜଣ, ପୁରୀ ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଓ ଗଜପତି, କେନ୍ଦୁଝର ଜିଲ୍ଲାରୁ 4 ଜଣ ଲେଖାଏଁ, ବାଲେଶ୍ୱର ଓ ଢେଙ୍କାନାଳରୁ 2 ଜଣ ଲେଖାଏଁ, ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାରେ ମାସ୍କ ପିନ୍ଧିନଥିବାରୁ 300 ଜଣ ବ୍ୟକ୍ତିଙ୍କଠାରୁ 68,700 ଟଙ୍କା ଜରିମାନା ଆଦାୟ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ରାମେଶ୍ୱର ନିଆଲ ନାମକ ମଦ ବେପାରୀର ଠେଙ୍ଗାମାଡ଼ରେ ଜଣେ ଗ୍ରାହକ ରୁବି ମାଝୀର ମୃତ୍ୟୁ ଘଟିଯାଇଛି। ସେ ଶନିବାର ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଏହି ଘଟଣା ଘଟିଥିଲା। ରବିବାର ପୁଲିସ ରାମେଶ୍ୱରକୁ ଗିରଫ କରି ତଦନ୍ତ ଜାରି ରଖିଛି। ବାଇକ୍ ଚୋର ଧରାପଡ଼ିଲା। ସମ୍ବଲପୁରରେ ମଇ 28 ତାରିଖ ଦିନ ଅଇଁଠାପାଲି ଥାନା ଅନ୍ତର୍ଗତ ଦେହେରିପାଲିଠାରେ କମଳେଶ ସୋନି ତାଙ୍କ ବାଇକ୍କୁ ଘର ବାଟରେ ରଖିଦେଇଥିଲେ। ତାଙ୍କର ଏହି ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ର ନମ୍ବର OR 15 H 3521। ତାଙ୍କ ଘର ବାଟରୁ ଦିନ 2ଟା 30ରୁ ସନ୍ଧ୍ୟା 6ଟା ମଧ୍ୟରେ କେହି ଦୁର୍ବୃତ୍ତ ଚୋରି କରିନେଇଥିଲା। ସେ ଏ ସମ୍ପର୍କରେ ଅଇଁଠାପାଲି ଥାନାରେ 29 ତାରିଖ ଦିନ ରିପୋର୍ଟ କରିଥିଲେ। ଏ ସମ୍ପର୍କରେ ଥାନାରେ ଭାରତୀୟ ପିଙ୍ଗଳ କୋଡ଼ର ଧାରା 379 ଅନୁସାରେ କେସ୍ ନମ୍ବର 257 29/5 ଦିନ ରୁଜୁ ହୋଇଥିଲା। ପୋଲିସ ଏ ସମ୍ପର୍କରେ ତଦନ୍ତ କରି 30 ତାରିଖ ଦିନ ସମ୍ବଲପୁର ହସ୍ପିଟାଲ କ୍ୟାମ୍ପସରେ ରହିଥିବା 26 ବର୍ଷୀୟ ଅପୁ ଗଣ୍ଡା, ପିତା ଶମ୍ଭୁ ଗଣ୍ଡାଙ୍କୁ ଗିରଫ କରିବା ସହ ତା'ଠାରୁ ଉକ୍ତ ମୋଟରସାଇକେଲ ଜବତ କରିଛନ୍ତି ଏବଂ ତାକୁ କୋର୍ଟ ଚାଲାଣ କରିଛନ୍ତି। ବର୍ତ୍ତମାନ ସମୟରେ ଯେକୌଣସି ମୃତ୍ୟୁ ହେଲେ, ବିଶେଷତଃ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହେଲେ ସ୍ୱତଃ ସନ୍ଦେହ କରୋନା ଆଡ଼କୁ ଯାଉଛି। ମାତ୍ର କରୋନା ଭାଇରସର ପରୀକ୍ଷା ହେଉନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅନେକ ସମୟରେ ଆତଙ୍କ ଦେଖାଯାଉଛି। ଏହିଭଳି ଏକ ଘଟଣା ଆଜି ଆସିଛି ବରଗଡ଼ ଜିଲ୍ଲାର ଅତାବିରା ଥାନା ଅନ୍ତର୍ଗତ ଜାଙ୍ଗେଡ଼ର ମୁଣ୍ଡାପଡ଼ାର ଜଣେ ପ୍ରବାସୀ ଶ୍ରମିକ ଆଜି ମଙ୍ଗଳବାର ଦିନ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୁଣ୍ଡାପଡ଼ାର ଗଦିଲାଲ ମହାନନ୍ଦ ଆନ୍ଧ୍ରପ୍ରଦେଶକୁ ଧାନ କଟା ହାରଭେଷ୍ଟରର ଡ୍ରାଇଭର ଭାବରେ କାମ କରିବାକୁ ଯାଇଥିଲେ। ସେ ମଇ ମାସରେ ଗ୍ରାମକୁ ଫେରିଥିଲେ। ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିବାରୁ କରୋନା ଭୂତାଣୁ ଭୟରେ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଘର ପରିବାର ସହିତ ନ ରହିବାକୁ ସଚେତନ କରିଥିଲେ। ଗଦିଲାଲଙ୍କ ସହିତ ଆଉ 2 ଜଣ ପ୍ରବାସୀ ଶ୍ରମିକ ମଧ୍ୟ ତାଙ୍କ ସହିତ ରହୁଥିଲେ। ଗଦିଲାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସେ ଡାକ୍ତରଙ୍କୁ ଦେଖାଉଥିଲେ। ଜାଙ୍ଗେଡ଼ର ଜଣେ ଘରୋଇ ଡାକ୍ତର ତାଙ୍କୁ ଦେଖୁଥିଲେ। ତେବେ ସୋମବାର ଦିନ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡ଼ିକାଲକୁ ନିଆଯାଇଥିଲା। ମଙ୍ଗଳବାର ଦିନ ଅର୍ଥାତ୍ ଆଜି ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ତାଙ୍କ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଜନମୁଖରୁ ନିୟମିତ ଏହିଭଳି ସମ୍ବାଦ ପାଇବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ।